ପର୍ଯ୍ୟଟନସ୍ଥଳୀଠାରେ ଥିବା ଭ୍ୟୁ ଟାୱାରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଗତକାଲି ରାତିରେ ପ୍ରଶାସନ ପକ୍ଷରୁ ହିଟାଚି ମେସିନ୍ ମାଧ୍ୟମରେ ଭାଙ୍ଗି ଦିଆଯାଇଛି। ଟାୱାର ନିକଟକୁ ସମୁଦ୍ର ମାଡ଼ି ଆସିବା ଫଳରେ ଏହାକୁ ଜିଲ୍ଲା ପ୍ରଶାସନ ଅସୁରକ୍ଷିତ ବୋଲି ଘୋଷଣା କରିବା ସହିତ ଚାରିପଟେ ତାର ବାଡ଼ ଲଗାଇଥିଲା। 4 ଦିନ ତଳେ ସମୁଦ୍ର ଅଧିକ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ଯୋଗୁଁ ଭ୍ୟୁ ଟାୱାରଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। 2006 ମସିହାରେ ଶିଆଳିଠାରେ ଏହି ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା। ସେତେବେଳେ ଏହି ଟାୱାରଠାରୁ ସମୁଦ୍ର ପ୍ରାୟ ଅଧ କିଲୋମିଟର ଦୂରରେ ରହିଥିଲା। ଏହି ଭ୍ୟୁ ଟାୱାର ଉପରକୁ ଯାଇ ପର୍ଯ୍ୟଟକମାନେ ସମୁଦ୍ରର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। ପ୍ରଶାସନିକ ଅଧିକାରୀମାନେ ଏହି ଘରେ ବିଭିନ୍ନ ସମୟରେ ବୈଠକ ମଧ୍ୟ କରୁଥିଲେ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପ୍ରଶାସନ କହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ। ରାତିରେ ରୋଗୀଙ୍କ ଯତ୍ନ କିପରି ନିଆଯାଉଛି ସେ ନେଇ ପଚାରି ବୁଝିଛନ୍ତି। ରୋଗୀ ସେବାରେ ଅଧିକ ଉନ୍ନତି ଆଣିବା ତଥା ସେମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ପାଇଁ ପରାମର୍ଶ ଦେଇଛନ୍ତି। ରୋଗୀଙ୍କ ସହିତ ଆଲୋଚନା କରି ସେମାନଙ୍କ ରହିବା, ଖାଇବା ଓ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। ହସ୍ପିଟାଲ ପରିମଳ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ହସ୍ପିଟାଲରେ ରୋଗୀ ସେବାରେ ଆହୁରି ଅଧିକ ଉନ୍ନତି ଆଣିବା ତଥା ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ରୋଗୀଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ହସ୍ପିଟାଲର ଅସ୍ଥାୟୀ କର୍ମଚାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେମାନଙ୍କର ପ୍ରାପ୍ୟ ମଜୁରୀ ସମ୍ପର୍କରେ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ବର୍ଦ୍ଧିତ ମଜୁରୀ ମିଳିବା ପରେ ସେମାନଙ୍କ ପ୍ରାପ୍ୟ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରୋଗୀ ସେବା ପରି ଏକ ମହାନ କାର୍ଯ୍ୟରେ ନିଷ୍ଠାର ସହିତ ଦାୟିତ୍ୱ ତୁଲାଉଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରିଛନ୍ତି। ୱାଇବି ଖୁରାନିଆ ହୋଇପାରନ୍ତି ପରବର୍ତ୍ତୀ ପୋଲିସ ଡିଜି। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର IPS YB Khurania. BSF special DG ଭାବରେ ଥିଲେ ୱାଇବି ଖୁରାନିଆ। କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ୱାଇବି ଖୁରାନିଆ। ପୂର୍ବରୁ ଭିଜିଲାନ୍ସ ନିର୍ଦ୍ଦେଶକ, ପୋଲିସ କମିଶନର ମଧ୍ୟ ରହିସାରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଓଡ଼ିଶା ପୋଲିସର ଜଣେ ଦକ୍ଷ ଅଫିସର ଭାବରେ ପରିଗଣିତ ହେଉଥିବା ୱାଇବି ଖୁରାନିଆ ନିଜ କାର୍ଯ୍ୟକାଳ ମଧ୍ୟରେ ଅନେକ ସଫଳତା ମଧ୍ୟ ହାସଲ କରିଛନ୍ତି। ବିଶେଷ କରି ମୟୂରଭଞ୍ଜ ଏସ୍ପି ଭାବରେ କାର୍ଯ୍ୟ କରୁଥିବା ସମୟରେ ସେ ବହୁଚର୍ଚ୍ଚିତ ଅଷ୍ଟ୍ରେଲିଆ ଧର୍ମ ପ୍ରଚାରକ ଗ୍ରାହମ ଷ୍ଟ୍ରେନ୍ ଓ ତାଙ୍କର ଦୁଇ ଶିଶୁପୁତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦ୍ୱାରା ଦାରା ସିଂଙ୍କୁ ଧରିବାରେ ପ୍ରମୁଖ ଭୂମିକା ନେଇଥିଲେ। ସେଭଳି ପୋଲିସ କମିଶନର ଭାବରେ କାର୍ଯ୍ୟ କରିବା ସମୟରେ ସେ ଟ୍ୱିନ୍ ସିଟିକୁ ଅପରାଧମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ଡି ବ୍ରଦର୍ସ, ଟିଟୋ, ହାଇଦର ଭଳି କୁଖ୍ୟାତ ଅପରାଧୀଙ୍କ ଗ୍ୟାଙ୍ଗକୁ ବିନାଶ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ୱାଇବି ଖୁରାନିଆ। ହରିୟାଣା କଥଲ ଜିଲ୍ଲାର ବାସିନ୍ଦା ଯୋଗେଶ ବାହାଦୁର ଖୁରାନିଆ 1990 ମସିହାରେ ଆଇପିଏସ୍ ପାଇଥିଲେ। ଓଡ଼ିଶା କ୍ୟାଡର ଚୟନ କରିଥିବା ଖୁରାନିଆ ନୟାଗଡ଼, ଯାଜପୁର, ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ ଭଳି ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ଡିଆଇଜି ପଦକୁ ପଦୋନ୍ନତି ପାଇ ସେ ଡିଆଇଜି ବ୍ରହ୍ମପୁର, ଭୁବନେଶ୍ୱର ଅତିରିକ୍ତ ପୋଲିସ କମିଶନର ଏବଂ ଡିଆଇଜି ସମ୍ବଲପୁର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହା ସହିତ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଆଇଜି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ଡିଜି ପଦକୁ ପଦୋନ୍ନତି ପାଇ ଭିଜିଲାନ୍ସ ନିର୍ଦ୍ଦେଶକ ଓ ପୋଲିସ କମିଶନର ଭାବରେ କାର୍ଯ୍ୟ କରିଥିଲେ। ମମତା ମହନ୍ତ ଫ୍ୟାକ୍ଟରକୁ ନେଇ ବିଜେଡିରେ ହଲଚଲ। ରାଜ୍ୟସଭାରୁ ମମତା ଇସ୍ତଫା ଏବଂ ସେ ବିଜେପିରେ ଯୋଗ ଦେବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୁଡ୍ରେ ଏବେ ବିଜେଡି। ଶଙ୍ଖ ଭବନରେ ବୈଠକ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମୟୂରଭଞ୍ଜର ନେତା। ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳ ସରକାର ସମୟରେ ନିଆଯାଇଥିବା ପଦକ୍ଷେପ ପାଇଁ ନବୀନ ପଟ୍ଟନାୟକଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ଲୋକଙ୍କ ସହିତ ସମ୍ପର୍କକୁ ଆହୁରି ମଜବୁତ କରି ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜିଲ୍ଲାରେ ଆହୁରି ବ୍ୟାପକ କରିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ମମତା ମହନ୍ତ ଇସ୍ତଫା ନେଇ ଦଳୀୟ ଫୋରମରେ ଆଲୋଚନା ହୋଇଛି। କାହିଁକି ମମତା ମହନ୍ତ ଇସ୍ତଫା ଦେଲେ ଏବଂ ବିଜେପି କେଉଁ ପରିସ୍ଥିତିରେ ତାଙ୍କୁ ପ୍ରଲୋଭିତ କଲା ବିଜେପି, ତାହା ଚର୍ଚ୍ଚା ହେଉଛି। ସେପରି ବିଜେଡି ସଭାପତି ମମତାଙ୍କ ମୁଭମେଣ୍ଟ ସମ୍ପର୍କରେ କେମିତି ଠୋସ୍ ଖବର ପାଇପାରିଲେ ନାହିଁ, ତାକୁ ନେଇ ମଧ୍ୟ ସରଗରମ ଆଲୋଚନା। ଆଗରୁ ବିଜେଡିର ସବୁ କମିଟିକୁ ସଭାପତି ଭାଙ୍ଗି ଦେଇଛନ୍ତି। 32ଟି ସାଂଗଠନିକ ଜିଲ୍ଲାର ବୈଠକ ପରେ ଖୁବ୍ ଶୀଘ୍ର ଦଳ ନୂଆ କମିଟି ଘୋଷଣା କରିବ। ଏବେ ସେ ନେଇ ଚାଲିଛି ବିଚାର ବିମର୍ଶ। ହେଲେ ଏକଥା ସତ ଯେ ବିଜେଡିକୁ ମମତା ଝଟକା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଘନୀଭୂତ ହେଉଛି ଲଘୁଚାପ। ଖୁବ୍ ଶୀଘ୍ର ଏହା ନେବ ଅବପାତର ରୂପ। ଝାଡ଼ଖଣ୍ଡ ଉପରେ ରହିଥିବା ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଗାମୀ ସମୟରେ ଅବପାତର ରୂପ ନେବ। ଫଳରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
4 ଓ 5 ତାରିଖ 2 ଦିନ ଧରି ବର୍ଷାର ପରିମାଣ କମିବ, କିନ୍ତୁ 6ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବା ଯୋଗୁଁ ମହାନଦୀ ଉପରମୁଣ୍ଡରେ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ ବିଜ୍ଞାନୀ କହିଛନ୍ତି। ସେପଟେ ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ବିଭିନ୍ନ ଜଳଭଣ୍ଡାରରେ ସ୍ତର ବଢ଼ୁଛି। ଯଦି ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଲାଗି ରହେ, ତେବେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ହୀରାକୁଦ, ବର୍ତ୍ତମାନ ହୀରାକୁଦରେ 608.58 ଘନଫୁଟ ଜଳସ୍ତର ରହିଛି। ଜଳଭଣ୍ଡାରକୁ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ଗେଟ୍ ଦେଇ 1,30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନର ଲଘୁଚାପ ଏତେ ପ୍ରଭାବ ପକାଇବ ନାହିଁ, କିନ୍ତୁ ଆସନ୍ତା ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ଆସିଲେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇପାରେ। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଗତ ମାସକ ଭିତରେ ଧରାପଡ଼ିଲେ 18 ଜଣ ସରକାରୀ କର୍ମଚାରୀ, 3 ଜଣ ବ୍ୟକ୍ତି, ମୋଟ 21 ଜଣ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବଡ଼ ମାଛର ମଧ୍ୟରେ ରହିଛନ୍ତି ଡାକ୍ତର, ତହସିଲଦାର, ବିଡିଓ, ଯନ୍ତ୍ରୀ ଓ ମୁଖ୍ୟ ଯୋଗାଣ ଅଧିକାରୀ। କିଛି ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ବେଳେ ଆଉ କିଛିଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ଜୁଲାଇ 26 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କୁ ଭିଜିଲାନ୍ସ ରେଡ୍ କରିଥିଲା। ସୁନୀଲଙ୍କ ପାଖରୁ ଅମାପ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ସୁନୀଲ ରାଉତ ନିଜର ମୋଟ ରୋଜଗାରଠାରୁ 257% ଅଧିକ ଅର୍ଥର ମାଲିକ ଥିବା ଜଣାପଡ଼ିଥିଲା। ସେପରି 29 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘରେ ରେଡ୍ କରିଥିଲା। ରାମଚନ୍ଦ୍ର ମିଶ୍ର ନିଜର ମୋଟ ଆୟଠାରୁ 172% ଅଧିକ ଅର୍ଥର ମାଲିକ ଥିବା ଜଣାପଡ଼ିଥିଲା। ଗତକାଲି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୁଣି ଜଣେ କୁବେର ଯନ୍ତ୍ରୀ। ବାଲେଶ୍ୱର ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କର ଅମାପ ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ ଜାରି ରହିଥିବା ବେଳେ ଏଯାଏଁ 5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ସେପରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହିଳା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ବିଡିଓ ଅକ୍ଷମିତା କାର୍ତ୍ତିକ ଭବାନୀପାଟଣାରେ ଏକ ସରକାରୀ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ବେଳେ ଜାରିଂ ପାଖରେ ତାଙ୍କର ଗାଡ଼ି ଯାଞ୍ଚ କରିଥିଲା ଭିଜିଲାନ୍ସ ଟିମ୍। ଡୋର ପଛପଟ ସିଟ୍ରୁ ବାହାରିଥିଲା 4,12,092,000 ଟଙ୍କା। ତଦନ୍ତ ବେଳେ ଏହି ଟଙ୍କା କେଉଁଠୁ ଆସିଲା, ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡିଓ ଜଣକ। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କ ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ। ପିସି କାରବାରରେ ସହକାରୀ ଯନ୍ତ୍ରୀଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କ ଠିକଣା ଖୋଜୁଛି ତଦନ୍ତକାରୀ ସଂସ୍ଥା। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସହକାରୀ ଯନ୍ତ୍ରୀ ନିବେଦିତା। ସରକାର ପ୍ରାରମ୍ଭିକ ଦିନରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଶାସନ ଓଡ଼ିଆରେ ହେବ। ଏଣୁ ଫାଇଲର ନଥି ଯେତେବେଳେ ଲେଖାଯାଉଥିବ, ତାହା ଓଡ଼ିଆରେ ମଧ୍ୟ ହେବ। ଆମେ ଏହି କଥାକୁ ଗୁରୁତର ସହିତ ନେଉଛୁ ଏବଂ ଓଡ଼ିଶାରେ ଓଡ଼ିଆ ଭାଷାର ଶାସନ ହେବା କଥା ଆଗରୁ ରହିଥିଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗୁରୁତର ସହିତ ନେଇଛନ୍ତି ବୋଲି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଦଣ୍ଡବିଧାନଠାରୁ ଯଦି ଓଡ଼ିଆ ପ୍ରତି ଆତ୍ମୀୟତା ରଖିବା, ଏହି କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହେବ ବୋଲି ସେ କହିଛନ୍ତି। ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଯଦି ସବୁ କ୍ଷେତ୍ରରେ ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ ଉଦ୍ୟମ ହେବ, ତେବେ ଏହା ସ୍ୱାଗତଯୋଗ୍ୟ ବୋଲି ବିଜେଡି କହିଛି। ଥରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଟାଇପିଂ ଏବଂ ବର୍ଣ୍ଣାକ୍ଷର ଅସୁବିଧା ଧୀରେ ଧୀରେ ସମାଧାନ ହେବ। ଭାଷା ପ୍ରଚଳନରେ କୌଣସି ଅସୁବିଧା ରହିବ ନାହିଁ। ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ମମତା ଅଛି ବୋଲି ବିଜେଡି କହିଛି। କଂଗ୍ରେସ କହିଛି, କଂଗ୍ରେସ ସରକାର ସମୟରେ ଏ ପଦକ୍ଷେପ ଆରମ୍ଭ ହୋଇଥିଲା, କିନ୍ତୁ ଗତ 24 ବର୍ଷ ଭିତରେ ଏହାକୁ କାର୍ଯ୍ୟକାରୀ କରାଯାଇ ନଥିଲା। ଯଦି ବିଜେପି ସରକାର ଚାହୁଁଛନ୍ତି ଓଡ଼ିଆ ଭାଷାରେ ପ୍ରଶାସନିକ କାର୍ଯ୍ୟ କରିବା ପାଇଁ, ଏହା ଭଲ କଥା। ବନ୍ୟା ପରିସ୍ଥିତି ଉପରେ ପୂର୍ବତନ ବିଧାୟକଙ୍କ ସମୀକ୍ଷା ବୈଠକ। ପିପିଲି ଡେଲାଙ୍ଗ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି ବ୍ଲକଠାରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ବିଭିନ୍ନ ସରପଞ୍ଚମାନଙ୍କୁ ନେଇ ଏକ ବୈଠକ କରିଥିଲେ ରୁଦ୍ର। ପିପିଲି ଡେଲାଙ୍ଗ ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ବନ୍ୟା ପରିସ୍ଥିତି ମୁକାବିଲା କରିବା ସହିତ ଜନସାଧାରଣମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପ୍ରଶାସନିକ ସ୍ତରରେ କିଭଳି ବ୍ୟବସ୍ଥା ହୋଇଛି ଜଣାଇବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦିଆଯିବ ବୋଲି ଉପାଧ୍ୟକ୍ଷ କହିଛନ୍ତି। ସମୁଦ୍ର ମଝିରେ ଖରାପ ହେଲା, ଉଦ୍ଧାର ବେଳେ ରସି ବି ଛିଣ୍ଡିଗଲା, ଆଉ ମୁହାଣ ନିକଟରେ ଭାସି ଯାଉଥିବା ଟ୍ରଲର ଶେଷରେ ଆପେ ଆପେ କୂଳରେ ଲାଗିଲା। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁରରୁ। ଟ୍ରଲରରେ ମୋଟ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। କୋଷ୍ଟଗାର୍ଡ, ମତ୍ସ୍ୟ ଓ ଏଆର୍ଜି ବିଭାଗର ମିଳିତ ସହଯୋଗରେ ପାରାଦୀପ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଥିଲେ।
ମତ୍ସ୍ୟଜୀବୀଙ୍କୁ ଆଣିବା ପାଇଁ ପ୍ରୟାସ କରାଯାଇଥିଲା। ଆଜି ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ଶ୍ରୀକ୍ଷେତ୍ର ନାମକ ବୋଟ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖରାପ ହୋଇଯାଇଥିଲା। ବୋଟ୍କୁ ଅନ୍ୟ ଏକ ବୋଟ୍ ସହାୟତାରେ କୂଳକୁ ଆଣୁଥିବା ବେଳେ ମହାନଦୀ ମୁହାଣ ନିକଟରେ ଦଉଡ଼ି ଛିଣ୍ଡି ଯାଇଥିଲା। ଫଳରେ ବୋଟ୍ଟି ଦିଶାହୀନ ଭାବରେ ସମୁଦ୍ର ଭିତରକୁ ଭାସି ଯାଇଥିଲା। ପରେ ବୋଟ୍ଟି ସମୁଦ୍ରର ଢେଉ ମାଡ଼ରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବାଲିଟକରାରେ ଲାଖିଥିଲା। ଫଳରେ ସମସ୍ତେ ମତ୍ସ୍ୟଜୀବୀ ବୋଟ୍ରୁ ଡେଇଁ କୂଳକୁ ଆସିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ସବୁ ନିର୍ଭର କରୁଛି। ପରୀକ୍ଷା ପରିଚାଳନାରେ ଥିବା ତ୍ରୁଟିକୁ ଚିହ୍ନଟ କରି ସେସବୁର ସଂଶୋଧନ କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୈଷୟିକ ଜ୍ଞାନକୌଶଳ ବ୍ୟବହାର, ସାଇବର ସିକ୍ୟୁରିଟିକୁ ଅଧିକ ମଜବୁତ କରିବାକୁ ମଧ୍ୟ ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର ଖଣ୍ଡପୀଠ। ରେଜଲ୍ଟ ପ୍ରକାଶନ ପରେ ଯେମିତି ପିଲାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରୁହେ, ସେଥିପ୍ରତି ସଚେତନ ହେବାକୁ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା ପରିଚାଳନାରେ ଯାହା ସବୁ ତ୍ରୁଟି ସୁପ୍ରିମକୋର୍ଟ ହାଇଲାଇଟ୍ କରିଛନ୍ତି, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପରୀକ୍ଷା ପରିଚାଳନାରେ ସୁଧାର ଆଣିବାକୁ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ କମିଟି ସେପ୍ଟେମ୍ବର 30 ସୁଦ୍ଧା ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଖଣ୍ଡପୀଠ କହିଛନ୍ତି। ପ୍ରଶ୍ନପତ୍ର ପରିବହନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ପରିବହନ ବେଳେ ହିଁ ପ୍ରଶ୍ନପତ୍ର ଲିକ୍ ହେବାର ଅଧିକ ସମ୍ଭାବନା ରହୁଛି। ୟୁପିଏସ୍ସି ସ୍କାନରରେ ଆଉ 6 ପ୍ରଶାସନିକ ଅଧିକାରୀ। ପୂଜା ଖେଡ଼କରଙ୍କ ଘଟଣା ପରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ସ୍କାନରରେ 6 ଅଧିକାରୀ। ସେମାନଙ୍କ ମଧ୍ୟରୁ 5 ଜଣ ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ଜଣେ ଆଇଆର୍ଏସ୍ ଅଧିକାରୀ। ଭିନ୍ନକ୍ଷମତା ନେଇ ଏହି ଅଧିକାରୀମାନେ ଦେଇଥିବା ମେଡିକାଲ ପ୍ରମାଣପତ୍ରର ଯାଞ୍ଚ କରୁଛି ୟୁପିଏସ୍ସି। ପୂଜା ଖେଡ଼କରଙ୍କ ବିବାଦ ପରେ ପରେ ସୋସିଆଲ ସାଇଟ୍ରେ ଏହି ଅଧିକାରୀଙ୍କ ଭିନ୍ନକ୍ଷମ ପ୍ରମାଣପତ୍ରକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେପଟେ ପ୍ରୋବେସନରେ ଥିବା ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଚାକିରି ରଦ୍ଦ କରିଛି ୟୁପିଏସ୍ସି। ତଦନ୍ତରେ ଭୁଲଭାଲ ଧରାପଡ଼ିବା ପରେ ପୂଜାଙ୍କ ପ୍ରାର୍ଥିତ୍ୱ ବାତିଲ କରିଛି ୟୁପିଏସ୍ସି। ନାମ ଓ ଠିକଣା ବଦଳାଇ ପୂଜା ଖେଡ଼କର 12 ଥର ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ଡେଡଲାଇନ୍ ସରିବା ପୂର୍ବରୁ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିପାରେ ଇରାନ। ଏନେଇ ତେହେରାନ କରୁଛି ବଡ଼ ଯୋଜନା। ଇସ୍ମାଇଲ ହାନିଆଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ରକ୍ତମୁଖା ଇରାନ କ'ଣ କରିବ?
ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ପିଲାର ମା ସ୍କୁଲର ବାରମ୍ବାର ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିବାରୁ ଧାରଣାରେ ବସିଲେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ବାଲେଶ୍ୱର ସୋର ପୌରାଞ୍ଚଳ ଅଡ଼ଙ୍ଗ ବଜାରସ୍ଥିତ ରାଧାନାଥ ଉପ୍ରା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅନୁସାରେ ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରର ମା ବିଭିନ୍ନ ସମୟରେ ସ୍କୁଲ ପରିସରକୁ ଆସି ପାଠ ପଢ଼ାଉଥିବା ବେଳେ ଶିକ୍ଷୟିତ୍ରୀମାନଙ୍କୁ ଗାଳିଗୁଲଜ କରନ୍ତି। ଗତକାଲି ମଧ୍ୟ ସେହିପରି ହଠାତ୍ କ୍ଲାସ୍ ଚାଲିଥିବା ବେଳେ ଆସି ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ପିଲାଙ୍କୁ ଛଡ଼ାଇ ଛାଡ଼ିବାକୁ କହିଥିଲେ। ପିଲାକୁ ଛାଡ଼ିବା ପରେ ମହିଳା ଜଣକ ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ତେବେ ପୂର୍ବରୁ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଉକ୍ତ ମହିଳାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ବାରମ୍ବାର ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବାର ଅଭିଯୋଗ ଆଣି ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିବା ଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଥିଲା। ଏହାର କୌଣସି ସମାଧାନ ହୋଇନଥିବାରୁ ସମସ୍ତେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ସୁରକ୍ଷା ଦେବା ସହିତ ଛାଡ଼ି ଦେଇଥିବା ବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କିଛି ଅଭିଭାବକ ଥାନାରେ ଅଟକ ରଖିଛି ପୋଲିସ। ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିଲେ ମଧ୍ୟ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କାରଣ ବିପଦ ସଂକେତର ବହୁ ତଳେ ରହିଛି ଜଳସ୍ତର। ଲଘୁଚାପ ଜନିତ ବର୍ଷା ହେଲେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବର୍ତ୍ତମାନ ହୀରାକୁଦରେ 608.58 ଘନଫୁଟ ଜଳସ୍ତର ରହିଛି। ଜଳଭଣ୍ଡାରକୁ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ସ୍ଲୁଇସ୍ ଗେଟ୍ରେ 1,30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବ୍ରାହ୍ମଣୀ ଉପରମୁଣ୍ଡରେ 27 ମିଲିମିଟର, ଇନ୍ଦ୍ରାବତୀ ବେସିନ୍ରେ 17 ଏମ୍ଏମ୍, ବୈତରଣୀ ଓ ସୁବର୍ଣ୍ଣରେଖା ବେସିନ୍ରେ 11 ମିଲିମିଟର ବର୍ଷା ହୋଇଛି। ଫଳରେ ସବୁ ଜାଗାରେ ଜଳଭଣ୍ଡାର ସ୍ତର ଅଧିକ ବୃଦ୍ଧି ପାଉଛି। କୌଣସି ଜାଗାରେ ନଦୀର ଜଳସ୍ତର ବିପଦ ସଂକେତ ଅବସ୍ଥାରେ ନାହିଁ। ବନ୍ୟା ପରିସ୍ଥିତି କେଉଁଠି ମଧ୍ୟ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିବିନା ଗାଁ ସିଲେଟପଡ଼ାର ଭୂତ କଲେଜ ପ୍ରସଙ୍ଗ ଘଟଣାକୁ ନେଇ ସମ୍ବଲପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ତଦନ୍ତକୁ ଆହୁରି ଜୋରଦାର କରିଛନ୍ତି। ଭୂତ କଲେଜକୁ ଯାଇ ଦେଖିବା ସହିତ ବେଲଗାଁ ଗୋପବନ୍ଧୁ କଲେଜ ଏବଂ କଲ୍ୟାଣ ମଣ୍ଡପରେ ଭୂତ କଲେଜର ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ।
ସବୁ ତଥ୍ୟ ସଂଗ୍ରହ କରିଛନ୍ତି ଆଉ କହିଛନ୍ତି ସବୁକିଛି ଜଳଜଳ ହୋଇ ଦିଶୁଛି। ବଡ଼ ଗୋଲକ ଧନ୍ଦା ଚାଲିଥିଲା, ତେବେ କେମିତି ମିଳିଥିଲା ଅନୁମତି? ବିନା ଭିତ୍ତିଭୂମିରେ କିଏ ଦେଲା ଏନ୍ଓସି? କଲେଜ ପାଇଁ କଲେଜର ଟିଆର୍ ଅଛି ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ତଦନ୍ତ ସମୟରେ ଭୂତ କଲେଜରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା, ଅଧ୍ୟାପକ, ଉପସ୍ଥାନ ବହି କିଛି ନଥିବାରୁ ଚକିତ ହୋଇଥିଲେ ତଦନ୍ତକାରୀ ଟିମ୍ ସହିତ ଟିଟିଲାଗଡ଼ ଉପଜିଲ୍ଲାପାଳ। ନୟାଗଡ଼ ସଦର ଥାନା ମାଛିପଡ଼ା ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ କେତେକ ଦୁର୍ବୃତ୍ତ ଶ୍ରେଣୀଗୃହରେ ପଶି ଦୁଇ ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଆହତ ଦୁଇ ଛାତ୍ରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଆକ୍ରମଣ କରୁଥିବା ବେଳେ ଶିକ୍ଷକମାନେ ତାଙ୍କୁ ଅଟକାଇଥିଲେ, କିନ୍ତୁ ଆକ୍ରମଣକାରୀ ଶିକ୍ଷକମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉତ୍ତେଜନା ବଢ଼ିଛି। ଏ ବାବଦରେ ପ୍ରଧାନ ଶିକ୍ଷକ ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ବିଦ୍ୟାଳୟର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଥାନାରେ ମଧ୍ୟ ଏତଲା ହୋଇଥିଲା। ସେ ଘଟଣାରେ ତଦନ୍ତ ନୟାଗଡ଼ ଏସ୍ଡିପିଓ କରୁଛନ୍ତି। ଗୋଟିଏ ବିବାଦର ସମାଧାନ ହୋଇନଥିବା ବେଳେ ପୁଣି ଏକ ଅଘଟଣ ଘଟିଛି ଶ୍ୟାମବନ୍ଧୁ ହାଇସ୍କୁଲରେ। ଏବେ ଜମ୍ପିଂ ଜୋନ୍ ପାଲଟି ଯାଇଛି କି କଟକ ତ୍ରିଶୁଳିଆ କାଠଯୋଡ଼ିର ନେତାଜୀ ସେତୁ? କାରଣ ବିଗତ 2 ଦିନରେ ଦୁଇଟି ଘଟଣା ଘଟିଛି, ଯାହାକି ନେତାଜୀ ସେତୁକୁ ଚର୍ଚ୍ଚାକୁ ଆଣିଛି। 2 ଦିନ ଭିତରେ ଭରା ପାଣିରେ ନଦୀକୁ ଡେଇଁ ଦୁଇ ଜଣ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ବୁଧବାର ସକାଳେ କଟକ ଓଡ଼ିଆ ବଜାର ମମତା ସାହୁ ଆଉ ଅପରାହ୍ନରେ ଭୁବନେଶ୍ୱର କିଟ୍ ଅଞ୍ଚଳର ତୁଷାର ଭଟ୍ଟ ଉଭୟ ନେତାଜୀ ସେତୁ ଉପରକୁ ଯାଇ ନିଖୋଜ ହୋଇଯାଇଛନ୍ତି। ତୁଷାରଙ୍କ କାର ତ୍ରିଶୂଳିଆପଟ ପୋଲ ନିକଟରୁ ଠାବ ହେଲା ଏବଂ ତାଙ୍କର ଜୋତା ବ୍ରିଜ୍ ଉପରୁ ମିଳିବା ପରେ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ତେଲ ଅଭିଭ ଉପରେ ବଡ଼ ହମଲା କରିପାରେ ତେହେରାନ। ଏନେଇ ବଡ଼ ଯୋଜନା ପ୍ରସ୍ତୁତ କରୁଛି ଇରାନ। 72 ଘଣ୍ଟାର ଡେଡଲାଇନ୍ ସରୁଥିବାରୁ ଯେକୌଣସି ସମୟରେ ହୋଇପାରେ ବଡ଼ ଆକ୍ରମଣ, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ ରହିଛି। କାରଣ ବର୍ତ୍ତମାନ ଏହି ତିକ୍ତତା କେବଳ ଦୁଇ ଦେଶ ମଧ୍ୟରେ ସୀମିତ ହୋଇ ରହିନାହିଁ। ମଧ୍ୟପ୍ରାଚ୍ୟ ସମେତ ସାରା ବିଶ୍ୱରେ ଏହାର ଆଉ ଏକ ମହାଯୁଦ୍ଧର ପଦଧ୍ୱନି ଶୁଭିଲାଣି, ଯାହା ଆଦୌ ବିଶ୍ୱ ପାଇଁ ଶୁଭ ଲକ୍ଷଣ ନୁହେଁ। କାତାରର ରାଜଧାନୀ ଦୋହାରେ ନିହତ ହମାସ ନେତା ଇସ୍ମାଇଲ ହାନିଆଙ୍କ ଜନାଜା ସମୟରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଥିଲା। ଶହ ଶହ ସମର୍ଥକ ଜନାଜାରେ ସାମିଲ ହେବା ସହିତ ଇସ୍ମାଇଲ ହାନିଆଙ୍କର ପାଇଁ ପ୍ରାର୍ଥନା କରିଥିଲେ। ସେମାନଙ୍କ ଭିତରେ ଥିବା ଆକ୍ରୋଶ ବାରି ହୋଇ ପଡ଼ୁଥିଲା। ଗତ କିଛି ବର୍ଷ ହେବ ଦୋହାରେ ରହୁଥିଲେ ଇସ୍ମାଇଲ ହାନିଆ। ତେଣୁ ସେଠାରେ ମୃତଦେହ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରୁଷିଆ, ୟୁକ୍ରେନ୍, ଗାଜା, ଇସ୍ରାଏଲ ଆଉ ଏବେ ଇରାନ, ଇସ୍ରାଏଲ। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ। ରକ୍ତମୁଖା ଇରାନ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ହେଉଛି ସଜବାଜ। ଯଦି ଯୁଦ୍ଧ ହୁଏ, ଏହାଦ୍ୱାରା ପ୍ରଭାବିତ ହେବ ସାରା ବିଶ୍ୱ। କାରଣ ହେଲା ଏହି ଦୁଇ ଦେଶ ପାଇଁ ସମର୍ଥନରେ ବାହାରିବେ ବିଭିନ୍ନ ରାଷ୍ଟ୍ର। ରଷିଆ, ତୁର୍କୀ ଭଳି ଦେଶ ସହିତ ଅନେକ ମୁସଲିମ ବହୁଳ ଦେଶ ଇରାନ ସପକ୍ଷରେ ବାହାରିବେ। ସେଭଳି ଇସ୍ରାଏଲ ସପକ୍ଷରେ ଆମେରିକା ଭଳି ଶକ୍ତିଶାଳୀ ଦେଶ ଛିଡ଼ା ହୋଇପାରେ। ଯୁଦ୍ଧର ପରିଣାମ କେବେ ବି ଭଲ ହୋଇନଥାଏ। ୟୁକ୍ରେନ୍ ହେଉ କି ଗାଜାରୁ ଏକଥା ସ୍ପଷ୍ଟ ହୋଇସାରିଛି। ଯେତେବେଳେ ମଇଦାନରେ ଦୁଇ ମହାଶକ୍ତି ମୁହାଁମୁହିଁ ହୁଅନ୍ତି, ତାହେଲେ ତ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ବିଶେଷ କରି ଇସ୍ରାଏଲ ଓ ଇରାନକୁ ମିଳିଥିବା ଅନ୍ୟ ବନ୍ଧୁ ରାଷ୍ଟ୍ରଗୁଡ଼ିକର ସହଯୋଗ। ନଜର ପକାଇବା ଯୁଦ୍ଧ ମଇଦାନରେ କାହାର ପଲ୍ଲା ଭାରି। ଇସ୍ରାଏଲ ହେଉ କି ଇରାନ, ଉଭୟ ଦେଶ ସହିତ ଭାରତର ସମ୍ପର୍କ ଭଲ। ତେବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଓ ଇସ୍ରାଏଲର ସ୍ଥିତିକୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ଭାରତ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ତେଲ ଅଭିଭକୁ ବିମାନ ଉଡ଼ାଣ ବନ୍ଦ କରିଛି ଏୟାର ଇଣ୍ଡିଆ। ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଭାରତୀୟଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ପରୀକ୍ଷା ପରିଚାଳନାରେ ଥିବା ତ୍ରୁଟିକୁ ଚିହ୍ନଟ କରି ସେସବୁର ସଂଶୋଧନ କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ସାଇବର ସିକ୍ୟୁରିଟିକୁ ଅଧିକ ମଜବୁତ କରିବାକୁ ମଧ୍ୟ ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର ଖଣ୍ଡପୀଠ। ରେଜଲ୍ଟ ପ୍ରକାଶନ ପରେ ଯେମିତି ପିଲାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରୁହେ, ସେଥିପ୍ରତି ସଚେତନ ହେବାକୁ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା ପରିଚାଳନାରେ ଯାହା ସବୁ ତ୍ରୁଟି ସୁପ୍ରିମକୋର୍ଟ ହାଇଲାଇଟ୍ କରିଛନ୍ତି, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ପରୀକ୍ଷା ପରିଚାଳନାରେ ସୁଧାର ଆଣିବାକୁ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ରାଧାକୃଷ୍ଣନ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ କମିଟି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଖଣ୍ଡପୀଠ କହିଛନ୍ତି। ପ୍ରଶ୍ନପତ୍ର ପରିବହନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ପରିବହନ ବେଳେ ହିଁ ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ଅଧିକ ରହୁଛି। ଚଳିତ ବର୍ଷ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ମେ 5 ତାରିଖରେ ହୋଇଥିବା ବେଳେ ଜୁନ୍ 4 ତାରିଖରେ ରେଜଲ୍ଟ ପ୍ରକାଶ ପାଇଥିଲା। କିଛି ଜାଗାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ପାଇଁ 70ରୁ 80 ଗ୍ରେସ୍ ମାର୍କ ଦିଆଯାଇଥିଲା। ନିଟ୍ ପ୍ରବେଶିକାରେ ଫୁଲ୍ ମାର୍କ 720ରୁ 720 ରଖିବା ଅସମ୍ଭବ ହୋଇଥିବା ବେଳେ 67 ଜଣ ପିଲା ଫୁଲ୍ ମାର୍କ ରଖି ର୍ୟାଙ୍କ 1 ପାଇଥିଲେ, ଯାହା ସାଧାରଣରେ ଭୟଙ୍କର ସନ୍ଦେହ ସୃଷ୍ଟି କରିଥିଲା। ତେବେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ସାନି ପରୀକ୍ଷା କରାଇବାକୁ ଆବେଦନ ଯେଉଁ କରିଥିଲେ ତାହା ଅଗ୍ରାହ୍ୟ କରିଦେଇଛନ୍ତି। ସେପଟେ ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ 4 ଜଣ ପରୀକ୍ଷାର୍ଥୀଙ୍କ ସମେତ 13 ଜଣଙ୍କୁ ଗିରଫ କରିଛି। ୟୁପିଏସସି ସ୍କାନରରେ ଆଉ 6 ପ୍ରଶାସନିକ ଅଧିକାରୀ। ପୂଜା ଖେଡ଼କରଙ୍କ ଘଟଣା ପରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ସ୍କାନରରେ 6 ଅଧିକାରୀ। ସେମାନଙ୍କ ଭିତରୁ 5 ଜଣ ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ଜଣେ ଆଇଆର୍ଏସ୍ ଅଧିକାରୀ। ଭିନ୍ନକ୍ଷମତା ନେଇ ଏହି ଅଧିକାରୀମାନେ ଦେଇଥିବା ମେଡିକାଲ ପ୍ରମାଣପତ୍ରର ଯାଞ୍ଚ କରୁଛି ୟୁପିଏସସି। ପୂଜା ଖେଡ଼କରଙ୍କ ବିବାଦ ପରେ ପରେ ସୋସିଆଲ ସାଇଟ୍ରେ ଏହି ଅଧିକାରୀଙ୍କର ଭିନ୍ନକ୍ଷମ ପ୍ରମାଣପତ୍ରକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେପଟେ ପ୍ରୋବେସନରେ ଥିବା ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଚାକିରି ରଦ୍ଦ କରିଛି ୟୁପିଏସସି। ତଦନ୍ତରେ ଭୁଲଭାଲ ତଥ୍ୟ ଜଣାପଡ଼ିବା ପରେ ପୂଜାଙ୍କ ପ୍ରାର୍ଥିତ୍ୱ ବାତିଲ କରିଛି ୟୁପିଏସସି। ପୂଜା ଖେଡ଼କରଙ୍କ ବିବାଦ ପରେ ପରେ ସୋସିଆଲ ସାଇଟ୍ରେ ଏହି ଅଧିକାରୀଙ୍କ ଭିନ୍ନକ୍ଷମ ପ୍ରମାଣପତ୍ରକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେପଟେ ପ୍ରୋବେସନରେ ଥିବା ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଚାକିରି ରଦ୍ଦ କରିଛି ୟୁପିଏସସି। ତଦନ୍ତରେ ଭୁଲଭାଲ ତଥ୍ୟ ଜଣାପଡ଼ିବା ପରେ ପୂଜାଙ୍କ ପ୍ରାର୍ଥିତ୍ୱ ବାତିଲ କରିଛି ୟୁପିଏସସି। ଚାକିରି ରଦ୍ଦ କରିବା ପୂର୍ବରୁ ପୂଜା ଖେଡ଼କରଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଏତଲା ଦେଇଥିଲା ୟୁପିଏସସି। ସେହି ମାମଲାରେ ପୂଜା ଆଗୁଆ ଜାମିନ ଆବେଦନ କରିଥିବା ବେଳେ ଦିଲ୍ଲୀ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ମହାରାଷ୍ଟ୍ର ପୁନେରେ ଆସିଷ୍ଟାଣ୍ଟ ନିଜର ଆଚରଣ, ଉଚ୍ଚାରଣ ଓ ଥାଟକୁ ନେଇ ବିବାଦକୁ ଆସିଥିଲେ ପୂଜା ଖେଡ଼କର। ପୁନେ ଜିଲ୍ଲାପାଳ ଏନେଇ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ। ପରେ କେନ୍ଦ୍ର ସରକାରଙ୍କ କାର୍ମିକ ଓ ତାଲିମ ମନ୍ତ୍ରାଳୟ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ପୂଜାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଲେକ୍ଟୋରାଲ ବଣ୍ଡର ଏସ୍ଆଇଟି ତଦନ୍ତ ଆବେଦନକୁ ମନା କଲେ ସୁପ୍ରିମକୋର୍ଟ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅନୁଧ୍ୟାନରେ ଇଲେକ୍ଟୋରାଲ ବଣ୍ଡର ତଦନ୍ତ କରାଇବାକୁ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ ଏବଂ ସେଣ୍ଟର ଫର୍ ପବ୍ଲିକ ଇଣ୍ଟରେଷ୍ଟ ପକ୍ଷରୁ ଆବେଦନ କରାଯାଇଥିଲା। ଘଟଣାର ଏସ୍ଆଇଟି ତଦନ୍ତ କରାଇଲେ ରାଜନୈତିକ ଦଳ ଏବଂ ବିଭିନ୍ନ କର୍ପୋରେଟ୍ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ ସାମ୍ନାକୁ ଆସିବ ବୋଲି ଆବେଦନରେ କୁହାଯାଇଥିଲା। କିନ୍ତୁ କୋର୍ଟ ଏହା ଅଗ୍ରାହ୍ୟ କରିଦେଇଛନ୍ତି। ବର୍ତ୍ତମାନ ଆଇନରେ ଯାହା ବ୍ୟବସ୍ଥା ଅଛି, ସେହି ଅନୁସାରେ ବ୍ୟବସ୍ଥାରେ ସୁଧାର ଆଣିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି କୋର୍ଟ। ଯଦି ଏହାପରେ ବି କିଛି ସୁଧାର ନ ଆସିଲା, ତେବେ ଏସ୍ଆଇଟି ତଦନ୍ତ ପାଇଁ ନିଷ୍ପତ୍ତି ନିଆଯାଇପାରେ। ଗତ ଫେବୃଆରୀରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ରଦ୍ଦ କରିଦେଇଛନ୍ତି। ଏଥିରେ ସ୍ୱଚ୍ଛତା ନାହିଁ ଏବଂ ଲୋକଙ୍କ ଜାଣିବାର ଅଧିକାର ଉଲ୍ଲଂଘନ ହୋଇଥିବା କହି ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ବାତିଲ କରିଦେଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ଦୁର୍ନୀତିରେ ସରକାର ଏବେ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଜଡ଼ିତ ଥିବାରୁ ଏସ୍ଆଇଟି ତଦନ୍ତ ଆବଶ୍ୟକ ଥିବା ଦାବି କରିଥିଲେ କମନ କଜ୍କୁ ପ୍ରତିନିଧିତ୍ୱ କରିଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ।